Hello everyone, welcome to our channel Arjan. So guys, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ଆଣ୍ଡ ଏଇଠି ରହିଲେ ସତ୍ୟବାନ।
ଆଚ୍ଛା।
ତ ଆମେ ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ।
ଲାଭେଣ୍ଡର।
ତ ଏବେ ଆମେ ବାହାରିକି ଯାଉଛୁ ମନ୍ଦିର। ଏବେ ହେଇଛି 8:30 ସକାଳ। ଜଲ୍ଦି ଯାଇକି କାମ ସାରିକି ଆସିଲେ, ତାଙ୍କର ପୁଣି କାମ ଅଛି, ଅଫିସର କିଛିଟା କାମ ବଞ୍ଚିଛି, ତାକୁ କରିବାର ଅଛି, ଯାହାକି ଜଲ୍ଦି ସାରିବାର ବି ଅଛି। ତ ସେଥିଲାଗି ଟିକେ ଆମେ ଜଲ୍ଦି ବାହାରି ଯାଇଛୁ। ଆଉ ସତ୍ୟବାନ, ଆଜି ତମକୁ କେମିତି ଲାଗୁଛି? ଦୀର୍ଘ 2 ମାସ ପରେ ମୁଁ ଆସିଛି ତମ ପାଇଁକି ସାବିତ୍ରୀ ବ୍ରତ ପାଳନ କରିବି ବୋଲି।
ଆଚ୍ଛା, ଚାଲିଛି, ରିଚାର୍ଜ ପ୍ରୋସେସଟା ଚାଲିଛି। ମନ୍ଦିର ଯାଇକି ଆଇଲା ପରେ ମୁଁ ପୁରା ଲାଇଭ୍ ଜଣେଇବି how do I feel.
ତ ସେଇଥିପାଇଁ ଆମେ ମନ୍ଦିର ଯାଉଛୁ। ଆଣ୍ଡ ଏଇଟା ବି ମୋର ଗୋଟେ ନୂଆ ଶାଢ଼ୀ। ତ ଯୋଉ ଶାଢ଼ୀଟା ମୁଁ ଆଣିଛି ସାବିତ୍ରୀ ପୂଜା କରିବି ବୋଲି, ସେଇଟା ତ ଆକ୍ଚୁଆଲି ସେ ଫଳମୂଳ ସବୁ ଶାଢ଼ୀ ହେରିକା ସବୁ ପଛରେ ଥୁଆ ହେଇଛି। ସେଇଟା ଆପଣ
ଓନ୍ଲି ଫଳ ତ ଆଣିଛୁ, ମୂଳ ଆଣି ନାହିଁ କୋଉଥିରେ।
ହଁ, ଅଛି, ତାର ସବୁ ଡେମ୍ଫ ଯୋଉ ଲାଗିଛି ତାକୁ ମୂଳ ହିଁ କୁହନ୍ତି।
ମୂଳ ଏକଦମ।
ତମେ ମତେ ଏମିତି କଟ୍ କରିପାରିବାନି ମୋ କଥାକୁ, ଓକେ?
ଆଚ୍ଛା, ଆଜି ସାବିତ୍ରୀ ଫୁଲ ପାୱାର ଆଉ ସେଥିପାଇଁ କରିହଉନି ଆଉ।
ଏତେ କହିପାରିବନି ତମେ। ତ ସେଇ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି ପରେ, ଆସିକି ପୂଜା କରିସାରେ, ପିନ୍ଧି ସାରେ, ତାପରେ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ଆଣ୍ଡ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣ କେମିତି ସାବିତ୍ରୀ ବ୍ରତ ପାଳନ କଲେ। ଆଉ
ଆଉ ଆମର ସେ ପୁରୁଣା ଭିଡିଓ ନ ଦେଖି ତ ସାବିତ୍ରୀ ହେଇନଥିବ କେବେ।
ସାବିତ୍ରୀ ଆସିଗଲା ମାନେ ଆମମାନେ ମିମ୍ କଣ୍ଟେଣ୍ଟ ହେଇଯାଉ। ଆମ ଭିଡିଓ ଗୁଡା ପୁରା ଭାଇରାଲ ଥାଏ। ଭଲ, ସେ ଗୋଟେ ଭଲ ହସ ଲାଗୁଛି, ମୁଁ ଦେଖିଲା ବେଳକୁ ବି ଖୁସି ଲାଗୁଛି। ଯାଉ, ଏତେ ଭଲ ଜିନିଷକୁ ବି ଲୋକ ମଜା ୱେରେ କନଭର୍ଟ କରୁଛନ୍ତି, ବଟ୍ ଭଲ ଲାଗୁଛି ଦେଖିଲେ। କର କର, ଯାହା ଇଚ୍ଛା ଅଛି କର। ମୁଁ ଆଜି ବି ଆଉ ଗୋଟେ ନୂଆ କଣ୍ଟେଣ୍ଟ ଦେଇଦେବି, ହେଲା। ସବୁବେଳେ ଗୋଟେ ଗୋଟେ କଣ୍ଟେଣ୍ଟ ପକେଇଲେ ଭଲ ଲାଗିବନି, ନୂଆ ନୂଆ ପକାଅ ସବୁ ବର୍ଷ। ତମର ବି ରିନ୍ୟୁଆଲ ପ୍ରୋସେସ ଥାଉ। ହଉ ଚାଲ।
ତ ସିଧା କରିଦେବୁ, ସିଧା କର। ନାଇଁ, ସିଧା ରଖ, ମୁଁ ଆଡଜଷ୍ଟ।
ସିଧା ରଖିଛି।
ୟୁଜ୍ ଟୁ ଇଟ୍ କନସା ଦେବି। ଜାଗା।
ବହୁତ ବଡ଼ ଲାଇନ୍ ଅଛି, ବହୁତ ବଡ଼। ସେଥିପାଇଁ ଆମେ ଲେଟ୍ରେ
ବହୁତ ବଡ଼ ଲମ୍ବା ଲାଇନ୍, ଲମ୍ବା ଲାଇନ୍। ଆଉ ଆମେ ସଭା ଲାଷ୍ଟରେ ହିଁ ଛିଡ଼ା ହେଇଛୁ ଆସିକି।
କାହିଁକିନା ଆଗରୁ ସବୁବେଳେ ଲେଟ୍ରେ ଆସେ ଆମେ, ଏଇଥିପାଇଁ।
ଆଉ ସେ ଭିତରେ ଆହୁରି। ନାଇଁ, ଆମେ ଟାଇମ୍ରେ ଆସିକି, ମାନେ ଆମକୁ ଜଣା ଅଛି, ବଟ୍ ଆଜି ଟିକେ ଇମ୍ପୋର୍ଟାଣ୍ଟ କାମ ରହିଯାଇଛି ମୋର। ଆଣ୍ଡ କ'ଣ କରିବା, ବିଧିର ବିଧାନ କେ କରିପାରିବ ଆନ କୁହ? ହେଁ ସାବିତ୍ରୀ?
ତମ ଡେରି ହେଲେ ତମେ ପଳେଇବ, ମୁଁ ମୋର ପୂଜା ସାରିକି ଯିବି ଆଉ କ୍ୟାବ୍ରେ ପଳେଇବି।
ଅଲ୍ଟିମେଟଲି ସେଇଆ ହିଁ କରିବାକୁ ପଡ଼ିବ। ଟିକେ ଅପେକ୍ଷା କରିବା, ଦେଖିବା। ଆଉ ଘଣ୍ଟାଟା ଭିତରେ ଯଦି କାମ ସରିଯାଉଛି ତାହେଲେ ସାଙ୍ଗ ହେଇ ପଳେଇବା, ଯଦି ନାହିଁ ତ ନାହିଁ। ଆଉ ଚାଲ।
ମହାଲକ୍ଷ୍ମୀ ଦେବ୍ୟେ ନମଃ, ମହାଲକ୍ଷ୍ମୀ ଦେବ୍ୟେ ନମଃ। ବସ୍ତ୍ର ଅଳଙ୍କାରं ସମର୍ପୟାମି। ରକ୍ତରାଗ ବସ୍ତ୍ର ଅଳଙ୍କାରं ସମର୍ପୟାମି। ଓಂ ନାଗାର୍ଥୋ ଭଦ୍ରାं ଭୂମି ସହସ୍ରଲୋକ। ଓಂ ତଦ୍ବିଷ୍ଣୁ ଦେବୀ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦମୂଳାୟ ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଏଷ ନାନାବିଧ ନାନାବିଧ ନୈବେଦ୍ୟं ନାନାବିଧ ନୈବେଦ୍ୟं ନିବେଦୟାମି। ଓಂ ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ନାରାୟଣ ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ପ୍ରାର୍ଥନାପୂର୍ବକं ନମସ୍କରୋମି। ଓಂ ଋଣାରୋଗାୟ ଦାରିଦ୍ର୍ୟ ପାପ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ତମ ସର୍ବଦା ପ୍ରଭୁ ଧର ଧର।
ସୋ ଗାଇସ୍, ପୂଜା ସାରିକିନା ଆସିଗଲୁ। ଆଣ୍ଡ ଉପାସ ରହିକି କେମିତି ଲାଗୁଛି? ସିଏ ବି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଅବଭିୟସଲି ମୁଁ ତ ପାଣି ବି ପିଇନି ଆଣ୍ଡ ସିଏ ତ ଖାଇବି ନାହାନ୍ତି କିଛି। କେମିତି ଲାଗୁଛି? ଭୋକ ତ ଲାଗିଲାଣି।
ଭୋକ ଲାଗିଲାଣି।
ଆଣ୍ଡ ମନ୍ଦିର ବାହାରେ ସେଠି ଦହିବରା ଆଳୁଦମ ଦଉଥିଲେ, ହେଲା। ତ ସେଟା ସତ୍ୟବାନ ମାନଙ୍କ ପାଇଁ ଥିଲା, ସ୍ପେଶାଲି ବନା ହେଇଥିଲା।
ନା ନା, ମୁଁ ଖାଇ ଦେଇଥାନ୍ତି, କିନ୍ତୁ ମତେ ପାଣିଆ ପାଣିଆ ଲାଗିଲା ଟିକେ। ଯଦି ଟିକେ ବଢିଆ ଟେଷ୍ଟି ଦେଖାଉଥା।
ତା ନା ନା, ସେଇଟା ତ ଗୋଟେ ଅଲଗା ବାହାନା। ଜିନିଷ ହଉଛି କି ଆଜି ତାର କାମ ଅଛି, ତ ମୁଣ୍ଡରେ ସେଇ ଜିନିଷଟା ବି ଚାଲିଛି। ଗଲେ ଏଇନା ତାଙ୍କୁ କାମଟା।
ଖତମ କରିକି ଦବାର ଅଛି। ତ ସେଥିଲାଗି ତାଙ୍କ ମୁଣ୍ଡରେ ସେଇ ଟେନସନ ଚାଲିଛି। ତ ସେଥିଲାଗି ସେ ଟିକେ ୱେଟ୍ କଲେନି। ନହେଲେ ସେ ପାଣିଆ ହଉ, ପାଣି ଚିଆ ହଉ, ପୁରା ପାଣିରେ ଭାସୁଥାଉ, ଅରବିନ୍ଦ ମହାରଣା ଦହିବରା ଖାଇବେନି, ଏଇଟା ହେଇପାରିବନି। ଏଇଟା ମୋ କାନ, ମୋ ହୃଦୟ କିଛି ବିଶ୍ୱାସ କରିବନି। ଶୁଣିଲ, ବୁଝିଲ?
ମତେ ଦେଖିବାକୁ ଭଲ ଲାଗିଲାନି ସେଟା।
ଚୋର ପକଡ଼ା ଗୟା। ଦେଖ, ମୋ ହାତ କଣ ହେଇଛି। ଆଉ ଏଇଟା ହେଇଛି ଦୀପରୁ, ଘିଅରୁ, ଯୋଉ ଘିଅଟା ପଡିଯାଇଛି ଦୀପରୁ, ଟିକେ ହାଲକା ଠ କିନା ପଡିଛି ଏଇଠି।
ଆଶୀର୍ବାଦ।
ହଁ, ଏଇଟା ହେଲା, ମୁଁ ଏଇଟା ଆକ୍ଚୁଆଲି କୋଉଠି ପଡିଥିଲା କହିଲ? ବରାଳ ବାଲୁଙ୍କେଶ୍ୱରରେ। ତ ଏଇଟା ବରାଳ ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦ ମତେ। ମୁଁ ଦେଖିଲେ ମନେ ପଡିବ କି ମୁଁ ଯାଇଥିଲି। ଏଇଟା ଗୋଟେ ରହିଲା, ଜୀବନ ସାରା ଏଠି ଗୋଟେ ରହିଲା। ହଉ ଚାଲ, ମନ୍ଦିରରୁ ଆସିଗଲେ। ଭାଇ କି ଲାଇନ୍ ଥିଲା କି ଭିଡ଼, ସେଥିଲାଗି ଆମେ କେବେ ସକାଳୁ ଯାଉନା, ଆମେ ସବୁବେଳେ ଲେଟ୍ରେ ଯାଉ। ଏଥିଲାଗି କାହିଁକିନା ଭିଡ଼ଟା ସରିଯାଇଥାଏ। ଆଣ୍ଡ ମୋଷ୍ଟଲି ଅରବିନ୍ଦଙ୍କର ସେଦିନ ଅଫିସ୍ ହିଁ ଥାଏ, ମାନେ ମୋଷ୍ଟଲି ମାନେ ୱିକେଣ୍ଡ ଲଞ୍ଚ ବ୍ରେକ୍ ପକେଇକିନା ଆମେ ଯାଉ।
ଲଞ୍ଚ ବ୍ରେକ୍ ପକେଇକି ମୁଁ ବାହାରିକି ଯାଏ।
କାହିଁକିନା ସାରିକି ପଳେଇ ଆସୁ, ଭିଡ଼ଟା ନଥାଏ ବୋଲି।
ଯାଉ, ସାଙ୍ଗେ ସାଙ୍ଗେ କାମ ସାରିଦେଇ ପଳେଇ ଆସୁ, ତାକି ଭିଡ଼ ଖାଲି ଆଣ୍ଡ ସେତେବେଳେ ନନା ବି କୁହନ୍ତି କି ଭଲ କରୁଛ, ଏଇ ଟାଇମରେ ଆସିଛ।
ନହେଲେ ସକାଳୁ ବହୁତ ଭିଡ଼ ଥାଏ। ତ ଆଜି ଟିକେ ଯେହେତୁ ଅଫିସ ଛୁଟି ଅଛି, କିନ୍ତୁ କାମ ଅଛି।
କିନ୍ତୁ ଜଣା ପଇଲାନି ଟାଇମ୍।
ହଁ, ବହୁତ ଜଲ୍ଦି। ଆକ୍ଚୁଆଲି ଉପରେ ଯୋଉ ପାଲ ବାନ୍ଧି ଦେଇଥିଲେ ନା, ପବନ ନଥିଲା, ସେଥିଲାଗି ଖରା ନଥିଲା, ସେଥିଲାଗି ଜଣା ପଡ଼ିଲା। ନହେଲେ ବଢିଆ ଜଣା ପଡିଥାନ୍ତା।
ଆଉ ଘଣ୍ଟାଟେ ଛିଡା ହେଇଗଲା ଆମେ ଲାଇନରେ, କିଛି ଜଣା ପଇଲାନି।
ଜଣା ପଡ଼ିଲାନି। ହଉ ଚାଲ ଗାଇଜ, ଘରେ ପହଞ୍ଚି ଯାଉ।
ହୁଳହୁଳି ପକେଇଲୁନି, କେମିତି ହୁଳହୁଳି ପକେଇଲୁ? ଆରେ। ଆଚ୍ଛା। ଏଥର ଖାଲି ପଶିଗଲା ପୁରା ଆଉ। ବଢିଆ। ଏମିତି ପତଳା ପତଳା ହାତ।
ଆରେ।
वाह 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 वाह! This is the fun part always. मुंडिया साल में एक बार। ଓକେ। ସବୁଠୁ ବଢିଆ ଜିନିଷଟା ଏଇଟା, ବର୍ଷରେ ଥରେ ଗୋଟେ ମୁଣ୍ଡିଆ ମିଳେ, ବହୁତ ବଢିଆ ବାଲା ମିଳେ। ଚାଲ, thanks for recharging for this year.
So guys, ଘରେ ପୂଜା ସାରି, ସବୁ କାମ ଦାମ ସାରି, ସେ ଟିକେ ତାଙ୍କ ଅଫିସ କାମ ଯାହା ଥିଲା ତାକୁ ବି ସାରିଦେଲେ। ଟିକେ ରେଷ୍ଟ ନେଇକିନା, ଯେହେତୁ ଆମେ ଆଜି ଦି ଜଣ ଯାକ କିଛି ଖାଇନୁ, ପାଣିରେ ବଞ୍ଚିଛୁ, ପାଣି ପିଇ ପିଇକି ଟିକେ ଚଲେଇଛୁ। ସିଏ ବି କିଛି ଖାଉନାହାନ୍ତି ମୋ ପାଇଁ, ସେ ମୋର ବି ରିନ୍ୟୁଆଲ କରୁଛନ୍ତି।
ଗୋଟେ ଦି ଜଣ ରହିଲେ ଏକୁଟିଆ ଜଣଙ୍କ ପାଇଁ ରୋଷେଇ କରି ଖାଇଦେଲେ ଗୋଟେ ସେଲଫିସ୍ ଲାଗିବନି ମୋ କେତେ?
ନା, ମୁଁ ଯଦି କଥାଟାକୁ ପ୍ୟାଚ ପକଉଥିଲି, ତମେ ତ ସେଠି ଫାଡ଼ିଦେଲ କଣ ପାଇଁ?
ନାଇଁ, ଏଇଟା 5 ବର୍ଷ ହେଇଗଲାଣି, ଏଥିରେ ଆଉ ଲୁଚେଇବାର ଅଛି ନା କଣ?
ତ ଏଇଆ ହଉଛି ଜିନିଷ। ଆମେ ଏବେ ବାହାରିକି ଯାଉଛୁ ମୁଭି ଦେଖିବା ପାଇଁ କି, ତାଟୁ ବି କୃଷ୍ଣ ଅବତାର। ମୁଁ ଅଲରେଡି ଦେଖି ସାରିଛି, ଭୁବନେଶ୍ୱରରେ ଦେଖିକି ଆସିଥିଲି, କିନ୍ତୁ ବି ମୁଁ ଆଉଥରେ ଦେଖିବି।
କିଏ ସଜେଷ୍ଟ କରିଥିଲା ଦେଖିବା ପାଇଁ?
You, Sonu.
First I.
You, but ମୁଁ ଆକ୍ଚୁଆଲି ମୁଁ ଏଥିପାଇଁ କି ଜାଣିନଥିଲି କି ମୁଁ ଜାଣିନଥିଲି ସେଟା ରିଲିଜ ହେଇଥିଲା କି ନାହିଁ। ତମେ ମତେ ଜଣେଇଲ କି ସେଟା ରିଲିଜ ହେଇସାରିଛି ଆଉ ଆମେ ଯାଇକି ଦେଖିବା ଦରକାର। ତ ସେଥିପାଇଁ କି ମୁଁ ଯାଇକି ଦେଖିଲି। ଆଣ୍ଡ ମୁଭି ବହୁତ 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 ସୁନ୍ଦର ହେଇଛି, ବହୁତ। ମାନେ ମୁଁ ମୋର ଯଦି ସନମ ତେରି କସମ ପରେ ଯଦି ମୋର ଗୋଟେ ଫେଭରେଟ୍ ମୁଭି କହିବି, ତାହେଲେ ଏଇଟା। ମତେ ଏତେ ଭଲ ଲାଗିଛି, ମାନେ ମୁଁ କେତେ ଥର ବି ହେଲେ ସେ ମୁଭି ଦେଖିପାରିବି। କୃଷ୍ଣାବତାରମ ମତେ ବହୁତ ହି ଟଚି ଥିଲା। ତ ଇଏ ଆଜି ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖିବେ, ଆଉ ମୁଁ ତାଙ୍କୁ ଏମିତି ଟିକି ଟିକି ନେଇକି ଯାଉଛି।
ଆଚ୍ଛା, ଷ୍ଟେରିଂରେ ହାତ ମୋର ଅଛି।
ମୋ ହାତଟା ତମ ଟେକିଲି ମାନେ ତମକୁ ଟେକିକି ନେଇକି ଯାଉଛି।
ଆଚ୍ଛା।
ତ ଚାଲ ଦେଖିବା। ଆମେ 5-7 ମିନିଟ୍ ଲେଟ୍ ଅଛୁ। ଏମିତି ତ ଆମେ ହଉ ଲେଟ୍, ଏମିତିରେ ବି କିଛି ବଡ଼ କଥା ନୁହେଁ ଏଇଟା। ଚାଲ ଆଡଜଷ୍ଟ, ଯାହା ଯଦି ଟିକେ ମିସ୍ ହେଇଥିବ ମୁଁ।
ଆମର ରିଚାର୍ଜ ପ୍ରୋସେସରେ ଥକି ଯାଇଛନ୍ତି ଟିକେ, ତ ଫାଇନାଲି ଟିକେ ଫଳମୂଳ ସେବନ କରୁଛନ୍ତି, ତାକି ଆଜି ରାତିଟା ଆଉ 2-3 ଘଣ୍ଟା ବିତିଗଲେ ରିଚାର୍ଜଟା କମ୍ପ୍ଲିଟ୍ ହେଇଯିବ ନା। ଆରେ, ତୁ ଖାଉଛୁ ନା ହସୁଛୁ ଜାଗା?
ସକାଳୁ ଏପର୍ଯ୍ୟନ୍ତ କେତେବେଳେ ଖାଉଛି?
ସେଇ ତ କଥା କହୁଛି, ରିଚାର୍ଜ ପ୍ରୋସେସରେ ଟିକେ ବିଳମ୍ବ ହେଇଯାଇଛି ଆଉ।
10ଟା ରାତି ହେଲାଣି, ଖାଇନା? ତମେ ଗେମ୍ ପାଇଁ ହବ ବୋଧେ, ନହେଲେ ଆକ୍ଚୁଆଲି ମତେ କହୁଛନ୍ତି ଚାଲିଲେ ପୁରୀ ଫୁରୀ ବନେଇ ଖାଇଦବା। ମୁଁ କହିଲି ନା। ତମେ ଖାଇବ ଯଦି ବନେଇଦେବି।
ହଁ, ତ କିଛି ଅସୁବିଧା ନାହିଁ, ପୁରୀ ଖାଇପାରିବା ଆମେ ତ ହେଇଗଲା।
ତମେ ଖାଇବ କୁହ, ମୁଁ ବନେଇବି।
ମତେ ଫିଲ୍ ହଉଛି ରିଚାର୍ଜ ସକ୍ସେସଫୁଲ ହେଇଯାଇଛି, ଆମେ ଖାଇପାରିବା। ମାନେ ଏଠି ଏତେ ଜୋରେ ଗରମ ଅଛି, କିନ୍ତୁ ଝାଙ୍କା ଯେହେତୁ ଓଡ଼ିଶାରୁ ଆସିଛି ତାକୁ ଗରମ ଲାଗୁନି। ମତେ ଏଠି ପୁରା ପ୍ରବଳ ଗରମ ଲାଗୁଛି, ମାନେ ଏଠି ଏଠି ଗୁଳୁଗୁଳି ନାହିଁ।
ମତେ ବିଲକୁଲ ଲାଗୁନି। ମାନେ ଭାବ, ମୁଁ ଶାଢ଼ୀ ପିନ୍ଧି ବସିଛି ମାନେ ମତେ ଗରମ ବି ଲାଗୁନି। ମତେ ବଡ଼ କଥା ଭାବ।
ହଉ ଆଉ।
ମାନେ ଭାବ, ଓଡ଼ିଶାରେ କେତେ ଗରମ ହଉଥିଲା। ପାଗଳ, ଖରାପରେ ବାହାରିବା ମାନେ ଗୋଟେ ମୁଣ୍ଡ ଖରାପ।
ଏ ବର୍ଷ
କଣ ଖାଉନ? କଣ ଏଇ?
ଏମିତି ମୋ ମୁହଁ ଚୁପ୍ କରେଇ ଦଉଛି। ହଁ ଆଜ୍ଞା।
ଏମିତି ଚୁପ୍ କରେ? ହେ, ଖୁନ୍ଦା ଦେଇକି କରେ, ସତ କଥା କହୁନ।
ଚା। ତ ଗୋଟେ କ'ଣ କହୁଥିଲି ମୁଁ? ହଁ, ଏ ବର୍ଷ ଏଲନିନୋ ଆସିବ, ସବୁଠୁ ଅଧିକ ଗରମ ହବାର ଅଛି।
ନା, ଆସୁଛି ଆସୁ, ଆମେ ଘରେ ଏସି ଦେଇକି ରହିବା, କୁଆଡ଼େ ବାହାରିବା।
ଏସି। ହଁ।
କୁହ, ତମକୁ ମୁଭି କେମିତି ଲାଗିଲା?
ମୁଁ ବି ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ପୁରା ଡିଭାଇନ୍ ଡିଭାଇନ୍, ବହୁତ ଭଲ ଲାଗିଲା। ବଡ଼ ସ୍କ୍ରିନ୍ରେ ଆମ ସମସ୍ତଙ୍କର ହିରୋକୁ ଯେତେବେଳେ ଦେଖିବାକୁ ମିଳିଲା, ମାନେ not exactly hero, ତାଙ୍କର ତ ଗୁଡ଼ାଏ ଫେସ୍, ବଟ୍ ଯୋଉ value, ଯୋଉ କ୍ୟାରେକ୍ଟର।
ଅବତାର। ଆର part ଆସିବ ଜାଣିଛ ତ?
ହଁ, ପାର୍ଟ 1 ଲେଖା ଥିଲା ନା କୃଷ୍ଣାବତାରମ 1, ତ that's Y.
Part 2ଟା ମେ ବି ଇଏ ଆସିବ ନବକଳେବର ଉପରେ ମେ ବି। କାହିଁକିନା ଷ୍ଟାର୍ଟିଂରୁ ଯଦି ମିସ୍ କରିନଥିଲ, ହାଲକା ସେଥିରେ ଅଛି। ଶ୍ରୀକୃଷ୍ଣ ଚାଲିଗଲେ, ଦେହତ୍ୟାଗ କଲେ, ତାପରେ ତାଙ୍କ ହୃତ୍ପିଣ୍ଡଟା ଭାସୁଥିଲା ନା ତାଙ୍କ ଇଏଟା, ତ ସେଇଟାରୁ ହିଁ ନବକଳେବର ହେଇଛନ୍ତି ନା, ସେଇଟାରୁ ସେଇ ପିଣ୍ଡଟା ହିଁ ଜଗନ୍ନାଥଙ୍କ ଇଏରେ ଅଛି ନା, ତ ସେଇଟା ଷ୍ଟାର୍ଟିଂରେ ହାଲକା ଦେଖି।
ଦେଖିବା ସେ ପାର୍ଟ ଆସୁ ଆଉ। ଚାଲ ଏବେ ଯିବା ଟିକେ ରେଷ୍ଟ କରିବା।
ଆମର ଏଇଠି ରାତିରେ କ'ଣ ଚାଲିଛି ଦେଖ।
ଆଚ୍ଛା, come on, come on.
ଯାଅ, ଖେଲ, ଯାଅ।
Jump, jump, jump. Jump, jump, jump.
3 2 1 Go.
3, 2, 1 and jump. Yeah! हुआ था, और थोड़ा, और थोड़ा, और थोड़ा हिम्मत बस। ठीक है, चलो, 3, 2, 1।
अरे?
And jump, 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 jump. यहीं से जंप करो, यहीं से जंप करो।
इधर आओ।
Come on, jump, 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 jump.
इधर आओ, इधर आओ।
उधर जा, चाची के पास जाओ।
इधर आओ। तुमने चाची को मिस किया? चाची चली गई थी, कैसे मिस किया? और चाची को प्यारी कौन करेगा? कैसे? और आचू कैसे प्यारी करती है चाची को? ऐसे ऐसे करती है। ଏମିତି ଡେଉଁଥିବ, ଆସି ଉତ୍ପାତ ହେଉଥିବ। ମୁଁ ଆସିଲିଣି 2 ଦିନ ହବ, ଏମିତି 2 ଦିନ ହେଲାଣି ଆମ ଘରେ ପୁଣି ଗହଳି। ଇଏକୁ ଅନୁଷୀ 2 ଜଣ ଯାକ ଏମିତି ପୁଣି ଘରେ ଉତ୍ପାତ। ଏବେ ହେଲାଣି କେତେଟା? 10:30 ପରେ 11ଟା ହବଣି। ସେ କିନ୍ତୁ ଆମ ଘରେ ଏମିତି ପଶିଥିବ। ଏ गिरोगी। ଓହୋ, ଫେସ୍ ପୁରା ଟାୟାର୍ଡ ଭାଇ। କେତେ ଟ୍ୟାନ୍ ହେଇକି ମୁଁ ଆସିଛି ଓଡ଼ିଶାରୁ, ମୁଁ ନିଜେ ଦେଖିଲା ବେଳକୁ ନିଜକୁ ଇଏ ଲାଗୁଛି, ଦୟା ଲାଗୁଛି। କେତେ ଟ୍ୟାନ୍ ହେଇକି।
ଗୋରା ତ ଦେଖାଉଛୁ।
ମୁଁ ଟ୍ୟାନ୍, ପ୍ରବଳ ଟ୍ୟାନ୍ ହେଇଛି। ଏଗୁଡ଼ା ସବୁ ମୋର ଟ୍ୟାନ୍ ହେଇଛି, ଫୋରହେଡ୍ ଟ୍ୟାନ୍ ହେଇଛି।
ହଉ, ମାସେ ଖଣ୍ଡେ ରହିଲେ ଉଠିଯିବ।
ମାସେ ପୁଣି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ମେକଅପ୍ ନେଇକି ମୋର ଏଗୁଡ଼ା ଦେଖ କେମିତି ହେଇଯାଇଛି। ବହୁତ ହି ଖରାପ ହେଇଯାଇଛି ମୋ ସ୍କିନ୍, ବହୁତ ହି। ଆଣ୍ଡ ନଜର is real.
Show ଚାଚୀ ଆସିଲା ପରେ ତା ଡ୍ୟୁଟି ଲାଗିଗଲା ଖୁଏଇବାର।
खाना खाती हुई फोटो नहीं खींचा।
मैं तो वीडियो कर रहा हूँ, मैं फोटो थोड़ी खींच रहा हूँ।
लो।
और ज्यादा तुम बात करोगे तो चाचू खिलाने लग जाएंगे। चाचू खिलाएंगे? हाँ, लाओ लाओ, चाचू खिलाएंगे अभी।
नहीं।
क्यों?
चाचू, I am a good girl, मैं खा लूंगी, बोलो।
तो अपने से खाओ, चाची क्यों खिलाएगी?
मेरी चाची मुझे खिलाएगी।
और मेरी दुल्हन?
କଣ କଲା ଏଟା?
वो किसकी दुल्हन है? मेरी।
मेरी।
वो तुम्हारी चाची है।
वो तुम्हारी चाची है।
वो मेरी दुल्हन है, तुम्हारी चाची है।
तुम्हारी दुल्हन है और चाची।
बोलो ओके। हाँ, तुम्हारी चाची।
तुम्हारी चाची है वो और मेरी दुल्हन है।
हाँ।
हाँ।
ये लो।
पानी पानी पानी।
जरा सी पीना।
मेरा कप न्यू न्यू है।
न्यू न्यू कप है और उसके दोनों तरफ हैंडल भी है।
हाँ, बस हो गया।
कहाँ क्यों नहीं? देखो तुमने कप देखा, दोनों तरफ हैंडल नहीं है उसमें।
लो, फिनिश हुई?
तो टैप नहीं।
हाम करो, जल्दी हाम करो, नहीं तो मैं घर छोड़ आऊंगा।
जल्दी। हाँ, फिर चाचू छोड़ आएंगे घर। खत्म हुआ? दिखाओ, मुंह दिखाओ। अब फिनिश हो गया तो मुंह तो दिखाना चाहिए ना कि फिनिश हो गया।